ଖରିଆର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାର ଏଟିଏମ୍ ଭ୍ୟାନ୍ ଲୁଟି 57ଲକ୍ଷ ଟଙ୍କା ଧରି ଦୁର୍ବୃତ୍ତ ଫେରାର। ଖରିଆର ବ୍ୟାଙ୍କରୁ 57ଲକ୍ଷ ଟଙ୍କା ସିନାପାଲି ଓ ବୋଡେନ ଏଟିଏମ୍ରେ ଭର୍ତ୍ତି କରିବା ପାଇଁ ଏଟିଏମ୍ ଭ୍ୟାନ୍ରେ ରଖାଗଲା। ଦୁଇ ଜଣ ବ୍ୟାଙ୍କ କର୍ମଚାରୀ ଦସ୍ତଖତ ପାଇଁ ବ୍ୟାଙ୍କ ଭିତରକୁ ଗଲେ। ଭ୍ୟାନ୍ର ସିକ୍ୟୁରିଟି ଗାର୍ଡ ପରିସ୍ରା କରିବା ପାଇଁ ଗଲା। ସେହି ସମୟରେ କେହି ନଥିବା ଦେଖି ଡ୍ରାଇଭର ଗାଡ଼ି ଓ ଟଙ୍କା ଧରି ଫେରାର ହୋଇଥିଲା। ଭୁଲିଆସିକୁଆ ରାସ୍ତା ଭରୁଆକାନି ଦେଇ ଯାଉଥିବା ସମୟରେ ଅଜୁନି ନଦୀରେ ଗାଡ଼ି ପାର ନ କରିପାରିବାରୁ ନଦୀ କୂଳରେ ଗାଡ଼ି ଛାଡ଼ିଦେଇ ଟଙ୍କା ନେଇ ପଳାଇ ଯାଉଥିବା ଅନୁମାନ କରାଯାଉଛି। ପ୍ରକାଶ ଥାଉକି, ଭ୍ୟାନ୍ର ପୁରୁଣା ଡ୍ରାଇଭର ଛୁଟିରେ ଥାଇ ସେ ଗୋଟିଏ ଅଲଗା ଡ୍ରାଇଭର ଠିକ୍ କରିଦେଇଥିଲା। ଖରିଆର ପୋଲିସ ବ୍ୟାଙ୍କ କର୍ମଚାରୀ ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚୁରା କରୁଛି। ଘଟଣାସ୍ଥଳରେ ଖରିଆର ଓ ତୁରେକେଲା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।